ଭଗବତ ଗୀତା ଏକାଦଶ ଅଧ୍ୟାୟ, ବିଶ୍ୱ ରୂପ ଦର୍ଶନ ଯୋଗ, ଶ୍ଳୋକ 11/1। ଅର୍ଜୁନ ଉବାଚ ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ୍ମସଙ୍ଗୀତಂ ଯତୋ ୟୋକ୍ତଂ ବଚସ୍ତେନ ମୋହୋऽୟଂ ବିଗତୋ ମମ। ଏକାଦଶ ଅଧ୍ୟାୟ, ବିଶ୍ୱ ରୂପ ଦର୍ଶନ ତତ୍ତ୍ୱ ବା କଥା, ସମସ୍ୱରୀ ସମସ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ଅର୍ଜୁନ ବୋଲଇ ବଚନ ବିଶ୍ୱରୂପରେ ମୋର ମନ, ମୋ ପ୍ରତି କରି ଅନୁଗ୍ରହ ଆଧ୍ୟାତ୍ମିକ ପରମ ଗୁହ୍ୟ କହିଲ ତୁମେ ଯେ ଚରିତ ତହୁଁ ମୋହ ଏ ମୋହ ଦୂରିତ। ଶ୍ଳୋକ 11/2। ଭବାପ୍ୟୌ ହି ଭୂତାନାଂ ଶ୍ରୁତौ ବିସ୍ତରଶୋ ମୟ୍ୟା କୁତଃ କମଳପତ୍ରାକ୍ଷ ମାହାତ୍ମ୍ୟମପି ଚାବେୟम्। ମୁହିଭୂତ ଉତ୍ପତ୍ତିଲୟ ଆଉ ମାହାତ୍ମ୍ୟ ଅଭେୟ। ତୋଠୁ ଶୁଣିଲି ବହୁ କରି କମଳ ପତ୍ର ନେତ୍ରଧାରୀ। ଶ୍ଳୋକ 11/3। ଏବମେତ ଯଥାର୍ଥତ୍ୱ ମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପ ଐଶ୍ୱରଂ ପୁରୁଷୋତ୍ତମ। କହୁ ଯା ଏ ପ୍ରକାର ତୁ ନିଜେ ପରମେଶ୍ୱର ପୁରୁଷୋତ୍ତମ ଦେଖିବାକୁ ଇଚ୍ଛେ ତୋ ଈଶ୍ୱର ରୂପକୁ। ଶ୍ଳୋକ 11/4। ମନ୍ୟସେ ଯଦି ତଚ୍ଛକ୍ୟଂ ମୟା ଦ୍ରଷ୍ଟୁମିତି ପ୍ରଭୁ ଯୋଗେଶ୍ୱର ତଥୋ ମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟମ୍। ଯଦି ତା ଦେଖିପାରେ ମୁହିଁ ଏହା ମନୁଛ ପ୍ରଭୁ ତହିଁ ଯୋଗେଶ୍ୱର ମୋତେ ଦେଖାଅ ତୁମେ ସ୍ୱୟଂ ରୂପ ଅବ୍ୟୟ। ଶ୍ଳୋକ 11/5। ଶ୍ରୀ ଭଗବାନ ଉବାଚ ପଶ୍ୟ ମେ ପାର୍ଥ ରୂପାଣି ଶତଶୋଥ ସହସ୍ରଶଃ ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣାକୃତୀନି ଚ। ଶ୍ରୀ ଭଗବାନ ଦେଖାଇଲେ ବର୍ଣ୍ଣିବେ ସ୍ୱରୂପ ସେ ବେଳେ ଅଲୌକିକ ନାନା ପ୍ରକାର ଆଉ ନାନା ବର୍ଣ୍ଣ ଆକାର। ଶତ ଶତ ସହସ୍ର ସହସ୍ର ପାର୍ଥ ଦେଖ ରୂପ ଆମ୍ଭର। ଶ୍ଳୋକ 11/6। ପଶ୍ୟାଦିତ୍ୟାନ ବସୂନ୍ ରୁଦ୍ରା ନଶିନ୍ନौ ମରୁତସ୍ତଥା ବହୁନ୍ୟଦୃଷ୍ଟପୂର୍ବାଣି ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ଦେଖ ବସୁ ରୁଦ୍ର ଆଦିତ୍ୟେ ମରୁତେ ଓ ଅଶ୍ୱିନୀ ସୁତେ। ଦେଖ ହେ ଭାରତ ବହୁତ ଅଦୃଷ୍ଟ ପୂର୍ବ ଯେ ଅଦ୍ଭୁତ। ଶ୍ଳୋକ 11/7।
ଇହୈକସ୍ଥଂ ଜଗତ କୃଷ୍ଣଂ ପଶ୍ୟାଦ୍ୟ ସଚରାଚରಂ ମମ ଦେହେ ଗୁଡ଼ାକେଶ ଯଚାନ୍ୟ ଦ୍ରଷ୍ଟୁଂ ଇଚ୍ଛସି। ଏହି ମୋ ଦେହେ ଏକତ୍ରିତ ସର୍ବଚରାଚର ଜଗତ ବା ଅନ୍ୟ ଯାଇଛ ଦର୍ଶନେ ଗୁଡ଼ାକେଶ ଆଜି ଦେଖିନେ। ଶ୍ଲୋକ 11/8। ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁ ମନେନୈବ ସୁଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରम्। ଏଷୋ ଚକ୍ଷୁରେ ଏ ପ୍ରକାର ମୋତେ ମାତ୍ର ଦେଖି ନ ପାର। ତୋତେ ଦିଏ ଦିବ୍ୟ ନୟନ ଦେଖ ଈଶ୍ୱର ଯୋଗ ମମ। ଶ୍ଲୋକ 11/9। ସଞ୍ଜୟ ଉବାଚ। ଏବଂ ଉକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱରୋ ହରି ଦର୍ଶୟାମାସ ପାର୍ଥାୟ ପରମଂ ରୂପଂ ଐଶ୍ୱରମ୍। ହେ ସଞ୍ଜୟ ବ୍ୟାସ ଦୟା ପାଇ ବିଶ୍ୱରୂପ ବ୍ୟାଖ୍ୟା କରଇ। ହେ ରାଜା ମହାଯୋଗେଶ୍ୱର ହରି କହି ଏହି ପ୍ରକାର ଦେଖାଇଲେ ପାର୍ଥେ ତାପରେ ପରମ ଈଶ୍ୱର ରୂପରେ। ଶ୍ଲୋକ 11/10। ଅନେକ ବକ୍ତ୍ରନୟନ ଅନେକାଦ୍ଭୁତ ଦର୍ଶନମ ଅନେକ ଦିବ୍ୟାଭରଣମ ଦିବ୍ୟାନେକ ଯଥାୟୁଧମ ଅନେକ ମୁଖ ନେତ୍ରଯୁକ୍ତ ଅନେକ ଦର୍ଶନେ ଅଦ୍ଭୁତ ବହୁ ଦିବ୍ୟାଭରଣଯୁକ୍ତ ବହୁ ଦିବ୍ୟ ଅସ୍ତ୍ରେ ଉଦ୍ୟତ। ଶ୍ଲୋକ 11/11। ଦିବ୍ୟମାଲ୍ୟାମ୍ବରଧରଂ ଦିବ୍ୟଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟଂ ଦେବଂ ଅନନ୍ତଂ ବିଶ୍ୱତୋମୁଖಂ। ଦିବ୍ୟମାଳବସ୍ତ୍ରେ ଭୂଷିତ ଦିବ୍ୟଗନ୍ଧେ ଅନୁଲେପିତ ଅତି ଅଦ୍ଭୁତ ଦେବରୂପୀ ଅନନ୍ତ ମୁଖ ବିଶ୍ୱବ୍ୟାପୀ। ଶ୍ଲୋକ 11/12। ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେତ୍ ଯୁଗପଦୁତ୍ଥିତା ଯଦି ବା ସଦୃଶୀ ସା ସ୍ୟାଦ୍ଭା ଷଷ୍ଠସ୍ୟ ମହାତ୍ମନଃ। ଆକାଶେ ସହସ୍ର ସୂର୍ଯ୍ୟର ପ୍ରଭା ଯଦି ଉଠେ ଏକତ୍ର ତା ସେଇ ମହାତ୍ମାଙ୍କର ହୋଇପାରେ ପ୍ରଭା ଆକାର। ଶ୍ଲୋକ 11/13। ତତ୍ରୈକସ୍ୟଂ ଜଗତ କୃଷ୍ଣଂ ପ୍ରବିଭକ୍ତ ମନେକଧା ଅବଶ୍ୟ ଦେବଦେବସ୍ୟ ଶରୀରେ ପାଣ୍ଡବ ତଦା। ପାଣ୍ଡବ ଏକତ୍ର ଦେଖିଲେ ସକଳ ଜଗତ ସେ ବେଳେ ଦେବ ଦେବ ଦେହେ ସେଠାରେ ବିଭକ୍ତ ଅନେକ ଭାଗରେ। ଶ୍ଲୋକ 11/14। ତତଃ ସବିସ୍ମୟାବିଷ୍ଟୋ ହୃଷ୍ଟରୁମା ଧନଞ୍ଜୟ ପ୍ରଣମ୍ୟ ଶିରସା ଦେବଂ କୃତାଞ୍ଜଳିରଭାଷତ। ତାପରେ ସେହି ଧନଞ୍ଜୟ ବିହୋଳେ ଉଲ୍ଲାସେ ବିସ୍ମୟ ଶିରେ ଯୋଡ଼ିବେ ନିକରକୁ ପ୍ରଣମି କହିଲେ ଦେବଙ୍କୁ। ଅର୍ଜୁନ ଉବାଚ, ଶ୍ଳୋକ 11/15। ପଶ୍ୟାମି ଦେବାଂ ସ୍ତବ ଦେବ ଦେହେ ସର୍ବାନ୍ ତଥା ଭୂତ ବିଶେଷ ସଂଘାଂ ବ୍ରହ୍ମାଣମୀଶं କମଳାସନସ୍ଥं ଋଷିଂଶ ସର୍ବାନୁରଙ୍ଗାଶ୍ଚ ଦିବ୍ୟାଂ। ଭାବ ବିହ୍ୱଳ ଚିତ୍ତେ ବୋଲେ ଅର୍ଜୁନ ବିଶ୍ୱରୂପର ବିଶ୍ୱ ବ୍ୟାପକ ମାନ ଦେଖେ ଦେବ ସକଳ ଦେବ ତୋ ଦେହେ ତଥା ସଚରାଚର ଭୂତ ସମୂହେ ଦିବ୍ୟ ଋଷିଆବର ସର୍ବସର୍ପଙ୍କୁ ପୁଣି କମଳାସନେ ଈଶ ବ୍ରହ୍ମାଙ୍କୁ। ଶ୍ଲୋକ 11/16। ଅନେକ ବାହୁଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱଂ ସର୍ବତୋନନ୍ତ ରୂପಂ ନାହଂ ନ ମଧ୍ୟଂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଦେଖ ବିଶ୍ୱରୂପ ହେ ବିଶ୍ୱେଶ୍ୱର ଅନେକ ବାହୁ ମୁଖ ନେତ୍ର ଉଦର ସବୁଠାରେ ତୁମର ରୂପ ଅନନ୍ତ ପୁଣି ନ ଦେଖେ ଆଦି ମଧ୍ୟ ତୋ ଅନ୍ତ। ଶ୍ଲୋକ 11/17। କିରୀଟିନಂ ଗଦିନಂ ଚକ୍ରିଣಂ ଚ ତେଜୋରାଶିଂ ସାରବତୋ ଦୀପ୍ତିମନ୍ତಂ ପଶ୍ୟାମି ତ୍ୱଂ ଦୁର୍ନିରୀକ୍ଷಂ ସମନ୍ତା ଦୀପ୍ତାନଳାର୍କ ଦ୍ୟୁତିମପ୍ରମେୟಂ କିରୀଟଧାରୀ ଗଦା ଓ ଚକ୍ରଧାରୀ ଉଜ୍ଜ୍ୱଳ ତେଜ ରାଶି ସର୍ବତ୍ର ପୁରୀ ଦୁର୍ଦଶ ଦୀପ୍ତ ଅଗ୍ନି ସୂର୍ଯ୍ୟ ଦ୍ୟୁତିତ ଦେଖଇ ଅପ୍ରମେୟ ତୋତେ ସର୍ବତ୍ର। ଶ୍ଲୋକ 11/18। ତୁମାକ୍ଷରं ପରମं ବେଦିତବ୍ୟं ତୁମସ୍ୟ ବିଶ୍ୱସ୍ୟ ପରं ନିଧାनं ତୁମମେୟ ଶାଶ୍ୱତଧର୍ମଗୁପ୍ତା ସନାତନସ୍ତ୍ୱं ପୁରୁଷୋ ମତ୍तो ମେ। ଆପଣେ ଜ୍ଞାନ ଯୋଗ୍ୟ ପରମକ୍ଷର ପରମ ନିଧାନ ତୁ ଏହି ବିଶ୍ୱର ନିତ୍ୟ ଶାଶ୍ୱତ ଧର୍ମ ରକ୍ଷକ ତୁମେ ମତ ମୋ ସନାତନ ପୁରୁଷ ତୁମେ। ଶ୍ଲୋକ 11/19। ଅନାଦିମଧ୍ୟାନ୍ତ ମନନ୍ତ ବୀର୍ଯ୍ୟଂ ଅନନ୍ତ ବାହୁଂ ଶଶି ସୂର୍ଯ୍ୟନେତ୍ରಂ ପଶ୍ୟାମି ତ୍ୱଂ ଦୀପ୍ତ ହୁତାଶବକ୍ତ୍ରಂ ସୁତେଜସା ବିଶ୍ୱମ୍ ଇଦं ତପନ୍ତମ୍। ଦେଖେ ତୁ ଆଦି ମଧ୍ୟ ଅନ୍ତବିହୀନ ଅନନ୍ତ ବାହୁବଳୀ ସୁଶକ୍ତିମାନ ଶଶି ସୂର୍ଯ୍ୟ ନେତ୍ରରେ ମୁଖାଗ୍ନିଦୀପ୍ତ ତପ୍ତକାରୀ ସ୍ୱତେଜେ ଏହି ଜଗତ। ଶ୍ଳୋକ 11/20। ଦ୍ୟାବ୍ୟା ପୃଥିବ୍ୟୋରି ଦମନ୍ତରଂ ହି ବ୍ୟାପ୍ତଂ ତୁ ୟୈକେନ ଦିଶଶ୍ଚ ସର୍ବା ଦୃଷ୍ଟ୍ୱା ଧୂତ୍ୱାଂ ରୂପಂ ଇଦଂ ତବୋଗ୍ରಂ ଲୋକତ୍ରୟଂ ପ୍ରାବ୍ୟଥିତଂ ମନ୍ମହାତ୍ମନ୍। ଏହା ହି ମଧ୍ୟସ୍ଥଳ ପୃଥ୍ୱୀ ସୁରବର ଏକାତୋରେ ବ୍ୟାପ୍ତ ସର୍ବଦିଗର। ଦେଖି ତୋ ଉଗ୍ର ରୂପ ଏହି ଅଦ୍ଭୁତ। ହେ ମହାତ୍ମା ତ୍ରିଲୋକ ଅତ୍ୟନ୍ତ ଭୀତ। ଶ୍ଲୋକ 11/21। ଅମି ତ୍ୱାଂ ଶୂର ସଂଘା ବିଶନ୍ତି କେଚିଦ୍ଭୀତା ପ୍ରାଞ୍ଜଳୟୋ ଗୁଣନ୍ତି। ସ୍ୱସ୍ତୀତ୍ୟୁକ୍ତ୍ୱା ମହର୍ଷି ସିଦ୍ଧ ସଂଘା ତୁବନ୍ତି ତ୍ୱାଂ ସ୍ତୁତିଭିः ପୁଷ୍କଳାଭିः। ତୋଠାରେ ହି ପଶନ୍ତି ଏ ଦେବଗଣ କେଭ କର ଯୋଡ଼ି ଗାନ୍ତି ଗୁଣ। ସିଦ୍ଧ ମହର୍ଷି ଏ ଯେ ଉଚ୍ଚାରି ସ୍ୱସ୍ତି ଶ୍ରେଷ୍ଠ ସ୍ତୁତିରେ ତୋତେ ସ୍ତବ କରନ୍ତି। ଶ୍ଲୋକ 11/22। ରୁଦ୍ରାଦିତ୍ୟା ବସବୋଜିତ ସାଧ୍ୟା ବିଶ୍ୱେଶ୍ୱିନୌ ମରୁତ ସ୍ୱସ୍ମପାଚ ଗନ୍ଧର୍ବଯକ୍ଷା ସୁରସିଦ୍ଧ ସଂଘା ବୀକ୍ଷନ୍ତେ ତ୍ୱାଂ ବିସ୍ମିତାଶ୍ଚୈବ ସର୍ବେ। ରୁଦ୍ରାଦିତ୍ୟ ବସୁ ଦେବା ସାଧ୍ୟ ଦେବେ ଅଶ୍ୱିନୀ ଶ୍ରୁତେ ବାୟୁ ଓ ବିଶ୍ୱଦେବେ ପିତୃସିଦ୍ଧ ଗନ୍ଧର୍ବ ଯକ୍ଷ ବାଦୈତି ସର୍ବେ ହିଁ ଦେଖନ୍ତି ତ ତୋତେ ଚକିତେ। ଶ୍ଲୋକ 11/23। ରୂପଂ ମହତେ ବହୁଭକ୍ତ୍ରନେତ୍ରಂ ମହାବାହୁ ବହୁ ବାହୁରୁପାଦଂ ବହୁଦରଂ ବହୁ ଦଂଷ୍ଟ୍ରାକରାଳಂ ଦୃଷ୍ଟ୍ୱା ଲୋକାଃ ପ୍ରବ୍ୟଥିତାସ୍ତଥାହम्। ହେ ମହାବାହୁ ବହୁ ତୋ ମୁଖ ନେତ୍ର ବହୁତ ବାହୁ ଉରୁ ପାଦ ଉଦର ବହୁ କରାଳ ଦନ୍ତ ଭୀଷଣ ରୂପ ଲୋକେ ଆଉ ମୁଁ ଦେଖି ପାଉ ସନ୍ତାପ। ନଭସ୍ପୃଶं ଦୀପ୍ତम् ଅନେକବର୍ଣ୍ଣं ବ୍ୟତାନनं ଦୀପ୍ତ ବିଶାଳନେତ୍ରं ଦୃଷ୍ଟ୍ୱା ହି ତ୍ୱାଂ ପ୍ରବ୍ୟଥିତାନ୍ତରାତ୍ମା ଧୃତିं ନ ବିନ୍ଦାମି ସମं ଚ ବିଷ୍ଣୁ। ନଭଶ୍ଚୁମ୍ବି ପ୍ରଦୀପ୍ତ ଅନେକବର୍ଣ୍ଣେ ଦୀପ୍ତ ବିଶାଳ ନେତ୍ରେ ବ୍ୟାପ୍ତ ଆନନେ ଅନ୍ତରାତ୍ମାରେ ବ୍ୟସ୍ତ ଦେଖି ତୋତେ ହେ ବିଷ୍ଣୁ ଧୈର୍ଯ୍ୟ ଶାନ୍ତି ବି ପାଉନାହିଁ। ଶ୍ଲୋକ 11/24। ଶ୍ଲୋକ 11/25। ଦଂଷ୍ଟ୍ରାକରାଳାନି ଚ ତେ ମୁଖାନି ଦୃଷ୍ଟୈବ କାଳା ନଳସନ୍ନିଭାନି ଦିଶୋ ନ ଜାନେ ନ ଲଭେ ଚ ଶରମ ପ୍ରସୀଦ ଦେବେଶ ଜଗନ୍ନିବାସ। ଶାନ୍ତି ଜଗନ୍ନିବାସ ବାସ ଦେବେଶ ହୁଅ। ଦେଖି କରାଳ ଦନ୍ତ ପନ୍ତିଏ ପ୍ରାୟ କାଳାନଳ ତୁଲ୍ୟବି ତୋ ମୁଖ ପନ୍ତି ନବାରେ ଦିଗ ଆଉ ନ ପାଏ ଶାନ୍ତି। ଶ୍ଲୋକ 11/26। ଅମି ଚ ତ୍ୱାଂ ଧୃତରାଷ୍ଟ୍ରସ୍ୟ ପୁତ୍ରାः ସର୍ବେ ସୟୈବା ମଣିପାଳ ସଂଘୀ ଭୀଷ୍ମୋ ଦ୍ରୋଣଃ ସୂତ ପୁତ୍ରସ୍ତଥାସୌ ସହାସ୍ମଦୀୟୈରପି ଯୁଧମୁଖୈ। ଶ୍ଲୋକ 11/27। ବକ୍ତ୍ରାଣି ଚେତୋରମାଣା ବିଶନ୍ତି ଦଂଷ୍ଟ୍ରାକରାଳାନି ଭୟାନକାନି କେଚିଦ୍ ବିଲଗ୍ନା ଦଶନାନ୍ତରେଷୁ ସନ୍ଦୃଶ୍ୟତେ ଚୂର୍ଣ୍ଣ ତୈରୁତ୍ତମାଙ୍ଗୈः। ଏହି ଧୃତରାଷ୍ଟ୍ରଙ୍କ ସବୁହିଁ ପୁତ୍ର ତଥା ଭୀଷ୍ମ ଦ୍ରୋଣ ଏ ସୁତ ପୁତ୍ର ରାଜାଙ୍କ ସହ ମଧ୍ୟ ଆମ୍ଭ ପକ୍ଷର ମୁଖ୍ୟ ଯୋଦ୍ଧାଙ୍କ ସହ ଦ୍ରୁତ ବେଗର କରାଳ ଦନ୍ତ ଯୁଥେ ପଶନ୍ତି ତବ ଭୀଷଣାକାର ମୁଖ ଗହ୍ୱରେ ତବ କାହା କାହା ଚୂର୍ଣ୍ଣିତ ମସ୍ତକ ପନ୍ତି ଦାନ୍ତ ସନ୍ଧିରେ ଲାଗି ଦୃଶ୍ୟ ହୁଅନ୍ତି। ଶ୍ଲୋକ 11/28। ଯଥା ନଦୀନାଂ ବହବମ୍ବୁବେଗା ସମୁଦ୍ରମେବା ଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକବୀରା ବିଶନ୍ତି ବକ୍ତ୍ରାଣ୍ୟଭିବିଜୁଳନ୍ତି। ବହୁ ଜଳ ପ୍ରବାହ ଯଥା ନଦୀରେ ବହନ୍ତି ସମୁଦ୍ରାଦି ଅଭିମୁଖରେ ପଶନ୍ତି ତଥା ଏହି ନୃଲୋକବୀରେ ସର୍ବତ୍ର ପ୍ରଜ୍ୱଳିତ ତବ ମୁଖରେ। ଶ୍ଲୋକ 11/29। ଯଥା ପ୍ରଦୀପ୍ତಂ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧବେଗାଃ ତଥୈବ ନାଶାୟ ବିଶନ୍ତି ଲୋକାଃ ତବାପି ବକ୍ତ୍ରାଣି ସମୃଦ୍ଧବେଗାଃ। ପତଙ୍ଗ ଯଥାଗତି ଦ୍ରୁତ ବେଗରେ ମରିବାକୁ ପଶନ୍ତି ଦୀପ୍ତ ଅଗ୍ନିରେ ତଥା ସମୃଦ୍ଧ ବେଗେ କେଶନେ ଲୋକେ ପଶନ୍ତି ମଧ୍ୟ ନାଶ ଅର୍ଥେ ତୋ ମୁଖେ। ଶ୍ଲୋକ 11/30। ଲେଲିହସେ ଗ୍ରସ ମାନଃ ସମନ୍ତାତ୍ ଲୋକାନ୍ ସମଗ୍ରାନ୍ ବଦନୈର୍ଜ୍ୱଳଦ୍ଭିः ତେଜୋଭିରାପୂର୍ୟ ଜଗତ୍ ସମଗ୍ରಂ ଭାସସ୍ତବୋଗ୍ରା ପ୍ରତପନ୍ତି ବିଷ୍ଣୁ। ପ୍ରଜ୍ୱଳିତ ବଦନେ ଲୋକ ସମସ୍ତ ଗ୍ରାସ କରିଲେ ଅନ କର ସର୍ବତ୍ର। ହେ ବିଷ୍ଣୁ ତୀବ୍ର ପ୍ରଭା ସମୂହ ତବ ତେଜେ ପୂରିଦ ହୁଚି ଜଗତ ସର୍ବ। ଶ୍ଲୋକ 11/31। ଆଖ୍ୟାହି ମେ କୋ ଭବାନୁଗ୍ରରୂପୋ ନମୋସ୍ତୁ ତେ ଦେବବର ପ୍ରସୀଦ।
ବିଜ୍ଞାନ୍ତୁମ୍ ଇଚ୍ଛାମି ଭବନ୍ତମ୍ ଆର୍ୟಂ ନ ହି ପ୍ରଜାନାମି ତବ ପ୍ରବୃତ୍ତିଂ। କିଏ ଉଗ୍ରସ୍ୱରୂପୀ ମୋତେ ତୁ କୁହ, ଦେବବରଣମୟୀ ତୁ ଶାନ୍ତ ହୁଅ। ଜାଣିବାକୁ ଇଚ୍ଛଇ ଆଦ୍ୟକୁ ତବ, ଯେଣୁ ଜାଣିପାରୁନି ପ୍ରବୃତ୍ତି ତବ। ଶ୍ଳୋକ 11/32। ଶ୍ରୀ ଭଗବାନ ଉବାଚ। କାଳୋऽସ୍ମି ଲୋକକ୍ଷୟକୃତ୍ ପ୍ରବୃଦ୍ଧୋ ଲୋକାନ ସମାହର୍ତ୍ତୁ ମିହ ପ୍ରବୃତ୍ତଃ। ଋତେऽପି ତ୍ୱା ନ ଭବିଷ୍ୟନ୍ତି ସର୍ବେ ଦେବଶ୍ରିତା ପ୍ରାକ୍ତନିକେଷୁ ଯୋଦ୍ଧାः। ବିଶ୍ୱରୂପର ତତ୍ତ୍ୱ ଶ୍ରୀ ଭଗବାନ ବୋଲୁଛନ୍ତି ଅର୍ଜୁନେ ଦେଇ ଦର୍ଶନ। ଲୋକକ୍ଷୟୀ କାଳ ମୁଁ ଅଟେ ପ୍ରବୃଦ୍ଧ, ଲୋକ ସଂହାର ପାଇଁ ଏବେ ନିବଦ୍ଧ। ଯେତେ ଯୋଦ୍ଧା ଅଛନ୍ତି ଶତ୍ରୁ ସୈନ୍ୟେ, ରହିବେନି ବି ସର୍ବେ ଛାଡ଼ିଲେ ତୁମେ। ଶ୍ଲୋକ 11/33। ତସ୍ମାत् ତ୍ୱମୁତ୍ତିଷ୍ଠ ଯଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁକ୍ତ୍ୱା ରାଜ୍ୟଂ ସମୃଦ୍ଧಂ। ମୟୈବୈତେ ନିହତା ପୂର୍ବମେବ ନିମିତ୍ତମାତ୍ରଂ ଭବ ସବ୍ୟସାଚିନ୍। ସେହେତୁ ତୁମେ ଜାଗ ଲଭ ଯଶକୁ, ସମୃଦ୍ଧ ରାଜ୍ୟ ଭୋଗ ଜିଣି ଶତ୍ରୁକୁ। ମୋ ଦ୍ୱାରା ହିଁ ଏମାନେ ପୂର୍ବରୁ ହିଁ ହତ। ହେ ସବ୍ୟସାଚୀ ହୁଅ ନିମିତ୍ତ ମାତ୍ର। ଶ୍ଲୋକ 11/34। ଦ୍ରୋଣଂ ଚ ଭୀଷ୍ମଂ ଚ ଜୟଦ୍ରଥଂ ଚ କର୍ଣ୍ଣଂ ତଥାନ୍ୟାନପି ଯୋଧବୀରାନ୍ ମୟା ହତାଂସ୍ତ୍ୱଂ ଜହିମା ଯଥେଷ୍ଟା ଯୁଧ୍ୟସ୍ୱ ଜିତାସି ରଣେ ସପତ୍ନାନ୍। କର ରଣ ଶତ୍ରୁଙ୍କୁ ରଣରେ ଜିତ, ମାର ତୁ ନୁହ ବ୍ୟସ୍ତ ମୋ ଦ୍ୱାରା ହତ। ଭୀଷ୍ମ ବା ଜୟଦ୍ରଥ ବା ଦ୍ରୋଣ ସୁଦ୍ଧା, କର୍ଣ୍ଣ ତଥା ଅନ୍ୟାନ୍ୟ ବା ବୀର ଯୋଦ୍ଧା। ଶ୍ଲୋକ 11/35। ସଞ୍ଜୟ ଉବାଚ। ଏତତ୍ ଶ୍ରୁତ୍ୱା ବଚनं କେଶବସ୍ୟ କୃତାଞ୍ଜଳିର୍ବେପମାନः କିରୀଟି ନମସ୍କୃତ୍ୱା ଭୂୟ ଏବାହ କୃଷ୍ଣं ସଗଦ୍ଗଦं ଭୀତ ଭୀତ ପ୍ରଣମ୍ୟ। ସଞ୍ଜୟ କହୁଛନ୍ତି ଦିବ୍ୟଲୋଚନେ, କିରୀଟି ବିଶ୍ୱରୂପ ଭାବ ଦର୍ଶନେ। ଶୁଣିଣ କେଶବଙ୍କ ଏମନ୍ତ ବାଣୀ, କିରୀଟି ହାତ ଯୋଡ଼ି ହରି ପ୍ରଣମି। ଡରି ଡରି କୃଷ୍ଣଙ୍କୁ ପ୍ରଣମି ପୁଣ, କହିଲେ ଗଦ ଗଦ କଣ୍ଠେ ଏସନ। ଶ୍ଲୋକ 11/36। ଅର୍ଜୁନ ଉବାଚ। ସ୍ଥାନେ ହୃଷୀକେଶ ତବ ପ୍ରପ୍ରୀତ୍ୟା ଜଗତ ପ୍ରହୃଷ୍ୟତ୍ୟନୁରାଜ୍ୟତେ ଚ ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ଚ ସର୍ବେ ନମସ୍ୟନ୍ତି ଚ ସିଦ୍ଧସଙ୍ଘା। ଅର୍ଜୁନ ବିଶ୍ୱରୂପ ଗୁଣ ଗାନ୍ତି କରିବାକୁ ଜାଣ ସେ ରୂପରୁ ଶାନ୍ତି। ହୃଷିକେଶ କୀର୍ତ୍ତନେ ତବ ଯଥାର୍ଥ ଜଗତ ହୃଷ୍ଟ ଆଉ ଅନୁରଞ୍ଜିତ। ରାକ୍ଷସେ ଦିଗେ ଦିଗେ ଡରି ପଳାନ୍ତି। ସର୍ବସିଦ୍ଧ ସମୂହେ ବିପ୍ରଣମନ୍ତି। ଶ୍ଳୋକ 11/37। କସ୍ମାଚ ତେନ ନ ମେରନ୍ ମହାତ୍ମନ୍ ଗରୀୟସେ ବ୍ରହ୍ମଲୋପାଦିକର୍ତ୍ରେ ଅନନ୍ତ ଦେବେଶ ଜଗନ୍ନିବାସ ତୁମକ୍ଷରಂ ସଦ ସତତ ପରಂ ଯତ୍। ବ୍ରହ୍ମାଙ୍କ ଠାରୁ ଗୁରୁ ଆଦି କର୍ତ୍ତା ନ ନମିବେ ତୁମ୍ଭଙ୍କୁ କାହିଁ ମହାତ୍ମା। ସଦ ସତ ଅନନ୍ତ ଜଗନ୍ନିବାସ ପରମ ଅକ୍ଷର ସେ ତୁମ୍ଭେ ଦେବେଶ। ଶ୍ଲୋକ 11/38। ତୁମାଦିଦେବ ପୁରୁଷ ପୁରାଣ, ତୁମାଦିଦେବ ପୁରୁଷ ପୁରାଣ, ତୁମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତାସି ବେଦ୍ୟଂ ଚ ପରଂ ଚ ଧାମ ତୁୟା ତତଂ ବିଶ୍ୱମନନ୍ତରୂପ। ଆଦିଦେବ ପୁରାଣ ପୁରୁଷ ତୁମେ ଏ ବିଶ୍ୱର ପରମ ନିଧାନ ତୁମେ ଅଟବା ବେତ୍ତା ବେଦ୍ୟ ପରମ ଧାମ ଅନନ୍ତ ରୂପ ବିଶ୍ୱ ଆପଣେ ପୂର୍ଣ୍ଣ। ଶ୍ଲୋକ 11/39। ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ତୁମେ ଚନ୍ଦ୍ର ବାୟୁ ଯମ ବରୁଣ ଅନଳ ପ୍ରଜାପତି ପ୍ରପିତା ପୁଣ ସହସ୍ରବାର ତୁମ୍ଭେ ନମେ ପ୍ରଣମେ। ପୁଣି ବିନମେ ପୁନଃ ତୁମ୍ଭେ ପ୍ରଣମେ। ଶ୍ଲୋକ 11/40। ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମୋସ୍ତୁ ତେ ସର୍ବତୈବ ସର୍ବ ଅନନ୍ତବୀର୍ୟାମିତବିକ୍ରମସ୍ତ୍ୱं ସର୍ବଂ ସମାପ୍ନୋଷି ତତୋଷି ସର୍ବଃ। ତୁମ୍ଭେ ମହାବିକ୍ରମୀ ଅନନ୍ତ ବଳି ସର୍ବ ଅଟସେ ହେତୁ ସର୍ବତ୍ର ଭାରି ସର୍ବ ଆଗେ ପଛେ ନମଇ ତୁମ୍ଭେ କରି ସକଳ ମତେ ପ୍ରଣାମ ତୁମ୍ଭେ। ଶ୍ଲୋକ 11/41। ସଖେତି ମତ୍ୱା ପ୍ରସଭଂ ଯଦୁକ୍ତಂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନಂ ତବେଦಂ ମୟା ପ୍ରମାଦାତ ପ୍ରଣୟେନ ବାପି।
ନ ଜାଣି ଆପଣଙ୍କ ଏହି ମହିମା, ମୋ ଦ୍ୱାରା ପ୍ରମାଦେବା ପ୍ରଣୟେ ସିନା। ହେ କୃଷ୍ଣ ହେ ଯାଦବ ହେ ସଖାଦି, ଅଜ୍ଞାନେ ସଖାମଣି ମୁଁ ଯା ପ୍ରବୋଧି। ଶ୍ଲୋକ 11/41, ଶ୍ଲୋକ 11/42। ଯଚାବହାସାର୍ଥ ମସାତ୍କୃତୋଷି ବିହାର ଶଯ୍ୟା ସନଭୋଜନେଷୁ ଏକୋଥବାପ୍ୟ ଚ୍ୟୁତ ତତ୍ସମକ୍ଷಂ ତତ୍କ୍ଷାମୟେ ତ୍ୱାମହମପ୍ରମେୟम्। ଅଚ୍ୟୁତ ଏକାଗବା ସେ ସମକ୍ଷରେ ଆସନ ଭୋଜନ ବା ଶଯ୍ୟା ବିହାରୀ ଅବଜ୍ଞା ହୋଇଛି ଯା ପରିହାସରେ ଅଚିନ୍ତ୍ୟ କ୍ଷମା ମାଗେ ତା ମୁଁ ତୁମ୍ଭରି। ଶ୍ଲୋକ 11/43। ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟं ନତୋ ସମୋସ୍ତ୍ୟଭ୍ୟଧିକः କୁତୋନ୍ୟः ଲୋକତ୍ରୟେऽପ୍ୟ ପ୍ରତିମ ପ୍ରଭାବ। ଅଟତୁ ମେ ଚର ଅଚର ଲୋକ ଗୁରୁ ଗୁରୁତର ପୂଜ୍ୟ ଜନକ ମହାପ୍ରଭାବୀ ଆନ ତୁମ୍ଭଠୁ ବଳି ନାହିଁ ତ୍ରିପୁରେ କାହିଁ ବି ତୁମ୍ଭ ପରି। ଶ୍ଲୋକ 11/44। ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟಂ ପ୍ରସାଦୟେ ତ୍ୱାମ ହମୀଶମୀଡ୍ୟମ୍। ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁଃ ପ୍ରିୟଃ ପ୍ରିୟାୟା ହ୍ରସିଦେବ ସୋଢ଼ୁମ୍। ପିତା ପୁତ୍ରର ସଖା ସଖାର ପ୍ରାୟ ସହନୀୟ ପ୍ରିୟାର ପ୍ରିୟ ପରାୟ। ତେଣୁ ଦେବ ଶରୀର ମୁହିଁ ନୁଆଇଁ ପ୍ରଣମି ପୂଜ୍ୟ ପ୍ରଭୁ ତୁମ୍ଭେ ବୋଧଇ। ଶ୍ଲୋକ 11/45। ଅଦୃଷ୍ଟପୂର୍ବಂ ହୃଷିତୋऽସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରାପ୍ୟ ହିତଂ ମନୋ ମେ ତଦେବ ମେ ଦର୍ଶୟ ଦେବରୂପं ପ୍ରସୀଦ ଦେବେଶ ଜଗନ୍ନିବାସ। ହୁଏ ଆନନ୍ଦ ଦେଖି ଅପୂର୍ବ ଦୃଶ୍ୟ, ଭୟରେ ମୋର ମନ ବିପାଏ ତ୍ରାସ। ଶାନ୍ତ ହୁଅ ଦେବେଶ ଜଗନ୍ନିବାସ, ଦେଖାଅ ମୋତେ ଦେବ ହିଁ ସେହି ବେଶ। ଶ୍ଲୋକ 11/46। କିରୀଟିନଂ ଗଦିନଂ ଚକ୍ରହସ୍ତಂ ଇଚ୍ଛାମି ତ୍ୱାଂ ଦ୍ରଷ୍ଟୁମହଂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତେ। ଆହି ସହସ୍ରବାହୁ ବିଶ୍ୱମୂରତି ହୁଅ ସେ ଚତୁର୍ଭୁଜ ରୂପ ଏମିତି। ତୁମ୍ଭେ କିରୀଟ ଗଦା ଓ ଚକ୍ରଧାରୀ ଇଚ୍ଛଇ ଦେଖିବାକୁ ମୁଁ ସେ ପରି। ଶ୍ଲୋକ 11/47। ଶ୍ରୀ ଭଗବାନ ଉବାଚ। ମୟା ପ୍ରସନ୍ନେନ ତବାର୍ଜୁନେଦಂ ରୂପଂ ପରଂ ଦର୍ଶିତମାତ୍ମଯୋଗତ୍ ତେଜୋମୟଂ ବିଶ୍ୱମନନ୍ତମ୍ ଆଦ୍ୟಂ ଜନ୍ମେ ତୁଦନ୍ୱେନ ନ ଦୃଷ୍ଟପୂର୍ବम्। ଅର୍ଜୁନସ୍ତବ ମତେ ଶ୍ରୀ ଭଗବାନ କହି ଦର୍ଶନ ଦେଲେ ସେ ରୂପ ପୂର୍ଣ୍ଣ ପ୍ରସନ୍ନେ ଆତ୍ମା ଯୋଗେ ତୋତେ ଅର୍ଜୁନ ମୋ ଦ୍ୱାରା ତେଜମୟ ଏ ଅନ୍ତ ଶୂନ୍ୟ ମୋ ବିଶ୍ୱରୂପ ଆଦ୍ୟ ପରମ ଦୃଶ୍ୟ ଯାହା ତୋ ବିନା ପୂର୍ବେ ଅଦୃଶ୍ୟ। ଶ୍ଲୋକ 11/48। ନ ବେଦ ଯଜ୍ଞାଧ୍ୟୟନୈର୍ନ ଦାନୈର୍ନ ଚ କ୍ରିୟାଭିର୍ନ ତପୋଭିରୁଗ୍ରୈ ଏବଂ ରୂପ ଶକ୍ୟ ଅହଂ ନୃଲୋକେ ଦ୍ରଷ୍ଟୁಂ ତ୍ୱଦନ୍ୟେନ କୁରୁ ପ୍ରବୀର। ଦାନରେ ଯଜ୍ଞ ବେଦ ଅଧ୍ୟୟନରେ ଅଗ୍ନିହୋତ୍ର କର୍ମେ ବା ଉଗ୍ରତପରେ ନୃଲୋକେ ମୁଁ ତୋ ବିନା ଗୁରୁ ପ୍ରଧାନ ଏ ରୂପେ ନୁହେଁ ଆନେ ଦର୍ଶନ। ଶ୍ଲୋକ 11/49। ମାତେ ବ୍ୟଥା ମାଚ ବିମୂଢ଼ ଭାବୋ ଦୃଷ୍ଟ୍ୱା ରୂପଂ ଘୋର ମେଦୃର୍ମଂବିଦಂ ବ୍ୟପେତଭିପ୍ରୀତ ମନା ପୁନସ୍ତ୍ୱं ତଦେବ ମେ ରୂପम् ଇଦं ପ୍ରପଶ୍ୟ। ଦେଖି ଏ ଘୋର ରୂପ ମୋର ଏପରି ନୋହୁ ବ୍ୟାକୁଳ ତାଓ ବ୍ୟଥା ତୋ ହରି ନିର୍ଭୟେ ପ୍ରୀତ ମନେ ତୁ ପୁନର୍ବାର ଏହି ମୋ ସେ ରୂପ ହିଁ ଦର୍ଶନ କର। ସଞ୍ଜୟ ଉବାଚ ଇତି ଅର୍ଜୁନଂ ବାସୁଦେବ ତଥୋକ୍ତ୍ୱା ସୁଖଂ ରୂପଂ ଦର୍ଶୟାମାସ ଭୂୟଃ ଆଶ୍ୱାସୟାମାସ ଚ ଭୀତମେନଂ ଭୂତ୍ୱା ପୁନଃ ସୌମ୍ୟ ବପୁର୍ମହାତ୍ମା। ସଞ୍ଜୟ ବୋଲନ୍ତି ଯେ ଦିବ୍ୟ ଦର୍ଶନେ ସ୍ୱୟଂ ରୂପ ଧାରଣ ବାଣୀ ଯତନେ ବାସୁଦେବ ଅର୍ଜୁନେ କହି ଏପରି ସ୍ୱରୂପ ଦେଖାଇଲେ ମୁଇଁ ସେପରି ପୁନଶ୍ଚ ସୌମ୍ୟକାୟ ହୋଇ ମହାତ୍ମା ଭୀତ ଏହାଙ୍କୁ ଦେଲେ ବି ଆଶ୍ୱାସନା। ଶ୍ଲୋକ 11/50, ଶ୍ଲୋକ 11/51। ଅର୍ଜୁନ ଉବାଚ ଦୃଷ୍ଟିଦଂ ମାନୁଷଂ ରୂପଂ ତବ ସୌମ୍ୟଂ ଜନାର୍ଦ୍ଦନ ଇଦାନୀମସ୍ମି ସମ୍ବୃତଃ ସଚେତାଃ ପ୍ରକୃତିଂ ଗତଃ। ନିତ୍ୟ ସ୍ୱରୂପ ଦେଖି ପୁଣି ଅର୍ଜୁନ ବୋଲେ ତୋଷ ବାଣୀ ଏବେ ଦେଖିତ ବୈ ସୌମ୍ୟ ମନୁଷ୍ୟ ରୂପ ଜନାର୍ଦ୍ଦନ ପ୍ରସନ୍ନ ମନା ହୋଇଅଛି ପ୍ରକୃତିସ୍ଥ ହୋଇଯାଇଛି। ଶ୍ଲୋକ 11/52। ଶ୍ରୀ ଭଗବାନ ଉବାଚ ସୁଦୁର୍ଦଶମିଦଂ ରୂପଂ ଦୃଷ୍ଟବାନସି ଜନ୍ମಂ ଦେବାପ୍ୟସ୍ୟ ରୂପସ୍ୟ ନିତ୍ୟଂ ଦର୍ଶନକାଙ୍କ୍ଷିଣଃ। ଶ୍ରୀ ଭଗବାନ ତତ୍ତ୍ୱସାର ସଂକ୍ଷେପେ କରନ୍ତି ପ୍ରଚାର ଦେଖିଦେଲ ଦୁର୍ଲଭ ସାର ଅନାକାଙ୍କ୍ଷୀ ପ୍ରତିବାର। ଶ୍ଳୋକ 11/53। ନାହଂ ବେଦେନ ତପସା ନ ଦାନେନ ନ ଚେଜ୍ୟୟା ଶକ୍ୟ ଏବଂ ବିଧୁ ଦ୍ରଷ୍ଟୁଂ ଦୃଷ୍ଟବାନସି ମାଂ ଯଥା। ଦେଖିଦେଲ ଯେପରି ମୋତେ ଦୃଶ୍ୟ ନୁହେଁ ମୁଁ ଏହି ମତେ। ନା ବେଦ ପାଠ ତପସ୍ୟାରେ ଦାନ ଆଉ ଯଜ୍ଞ ଆଦିରେ। ଶ୍ଲୋକ 11/54। ଭକ୍ତ୍ୟା ତୁ ନମୟା ଶକ୍ୟ ଅହମେବଂ ବିଧୋର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ଅର୍ଜୁନ ମୁଁ ତ ଏ ପ୍ରକାରେ କେବଳ ଅନନ୍ୟ ଭକ୍ତିରେ ପରନ୍ତପ ଲଭ୍ୟ ତତ୍ତ୍ୱରେ ଜ୍ଞାନ ଦର୍ଶନ ଓ ଅନ୍ତରେ। ଶ୍ଲୋକ 11/55। ମତ୍କର୍ମ କୃନ୍ମତ୍ପରମୋ ମଦ୍ଭକ୍ତଃ ସଙ୍ଗବର୍ଜିତଃ ନିର୍ବୈର ସର୍ବଭୂତେଷୁ ଯଃ ସ ମାମେତି ପାଣ୍ଡବ। ହି ଆମ୍ଭ ଭକ୍ତ ମୋ ପରାୟଣ ମୋ କର୍ମକାରୀ ସଙ୍ଗହୀନ ବୈରୀ ଶୂନ୍ୟ ସର୍ବଭୂତେ ପାଣ୍ଡବ ସେହି ପାଏ ମୋତେ। ଇତି ଶ୍ରୀ ମହାଭାରତେ ଶତସାହସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ବିଶ୍ୱରୂପ ଦର୍ଶନ ଯୋଗ ନାମ ଏକାଦଶୋऽଧ୍ୟାୟଃ। ବ୍ୟାସଦେବ କୃତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତସ୍ଥ ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ ଭଗବତ ଗୀତାରୂପ ଉପନିଷଦର ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ର ଅନ୍ତର୍ଗତ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ବିଶ୍ୱରୂପ ଦର୍ଶନ ଯୋଗ ନାମକ ଏକାଦଶ ଅଧ୍ୟାୟ ସମାପ୍ତ।